ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକିଙ୍କ କତିକି ଫୋନ୍ ଆସିଛି ନିଧିଙ୍କର, ଆଉ ଚିକି ଉଠେଇକି କହିଛନ୍ତି ଫୋନ୍, ହଁ ନିଧି। ଆଉ ତାପରେ ନିଧି ପଚାରିଛନ୍ତି, ଭାଉଜ ତମେ ଭଲରେ ବୁଲାବୁଲି କରୁଛ ନା? ତ ଚିକି କ'ଣ କରିଛନ୍ତି, ରାମକୁ ଦେଖିଛନ୍ତି। ତାପରେ କହିଛନ୍ତି, ହଁ ହଁ, ଆମେ ଭଲରେ ବୁଲାବୁଲି କରୁଛୁ। ତାପରେ ନିଧି ପଚାରିଛନ୍ତି, ଆଉ ଭାଇ ତୁମକୁ ହଇରାଣ କରୁନି ତ? ତ ଚିକି କହିଛନ୍ତି, ନାଇଁ ନାଇଁ, ମା ଆଉ ଜେଜେବାପାଙ୍କର ଷ୍ଟ୍ରିଟ୍ ଥିଲା ନା, ସେଥିପାଇଁ ସେ ହଇରାଣ କରୁନାହାନ୍ତି। ତ ତାପରେ ନିଧି କହିଛନ୍ତି, ଠିକ୍ ଅଛି। ତାପରେ ମା ସୁଗନ୍ଧା ପଚାରିଛନ୍ତି, ଆଉ ମାରେ, ଆଉ ତୋର ସେଠି ସବୁ ଠିକ୍ ଠାକ୍ ଭଲ ତ? ରାମ ଭଲରେ ଅଛି ତ? ନା, ହଁ ହଁ ମା ଭଲ। ଧନଞ୍ଜୟ ପଚାରିଛନ୍ତି, ଆରେ ବୋହୂମା ଚିକି, ଆଉ ସବୁ ଭଲ ସେଠି? ତ କହିଛନ୍ତି ଜେଜେବାପା, ହଁ ସବୁ ଏଠି ଭଲ। ତାପରେ ପଚାରିଛନ୍ତି, ଆଉ ମା ତମେ ଏବେ ଏଇ ଯେଉଁ ଶବ୍ଦ ଶୁଣାଯାଉଛି କେଉଁଠି? ନା ଜେଜେବାପା, ଆମେ ସମୁଦ୍ର କୂଳରେ ଅଛୁ ନା, ସମୁଦ୍ରର ଢେଉ ଆସିଲା ବେଳେ ସେ ଏମିତି ଶବ୍ଦ ଶୁଣାଯାଉଛି। ନା ଓ ଆଚ୍ଛା। ଠିକ୍ ସେତିକି ବେଳେ ସୁଗନ୍ଧା ପଚାରିଛନ୍ତି, କ'ଣ ହେଲା ବାପା, ଆପଣ ଏତେ ବ୍ୟସ୍ତ ଲାଗୁଛନ୍ତି? ତ ଧନଞ୍ଜୟ କହିଛନ୍ତି, ନାଇଁ ଏବେ ରୁହି ସହିତ ମୁଁ କଥା ହେଇଥିଲି, ସେମିତି ଗୋଟେ ଶବ୍ଦ ଶୁଣାହେଉଥିଲା, ଆଉ ମୋତେ ଲାଗୁଥିଲା ଇଏ କ'ଣ ସମୁଦ୍ରର ଢେଉ ଫେଉ ଶବ୍ଦ ବୋଲି, କିନ୍ତୁ ସେ କହିଲା ନାଇଁ ତ ସେଠି ହରିଦ୍ୱାରରେ ଶବ୍ଦ ଶୁଣାହେଉଛି। ତ ଏଇ ଯେମିତି କଥା ହେଉଛନ୍ତି, ଠିକ୍ ସେତିକି ବେଳେ ଆଉ କାମିନୀ ଆସିକି ଫୋନ୍ କାଟି ଦେଇଛନ୍ତି ଆଉ କହିଛନ୍ତି, ତୋର ଯଦି ତୋ ଭାଉଜ ସହିତ କଥା ସରିଗଲା ତାହେଲେ ଚାଲ, ମୋ ରୁମ୍ରେ ତ କିଛି କାମ ଅଛି। ନିଧି କହିଛନ୍ତି, ଠିକ୍ ଅଛି ଜେଜେମା। ତ ଏହାପରେ ସୁଗନ୍ଧାକୁ କହିଛନ୍ତି, ଆଉ ସକାଳ କେତେବେଳ ହେଲାଣି, ଚାହା କପେ ମିଳିବ? ତ ତାପରେ ସୁଗନ୍ଧା ହଁ ହଁ ମା, ଠିକ୍ ମୁଁ ଆଣିକି ଦେଉଛି। ତାପରେ କାମିନୀ ନିଧି ସେଠାରୁ ପଳେଇ ଯାଇଛନ୍ତି। ଆଉ ଧନଞ୍ଜୟଙ୍କର ବ୍ୟସ୍ତ ହେବା ମୁହଁ ଦେଖିକି ପୁଣି ସୁଗନ୍ଧା କହିଛନ୍ତି, ବାପା ଆପଣ କ'ଣ ପାଇଁ ଏତେ ବ୍ୟସ୍ତ ହେଉଛନ୍ତି? ନା ନାଇଁ ବୋହୂ ମା, ମୋତେ ତ ଚିନ୍ତା ଲାଗୁଛି, କାହିଁ ସେ ରୁହି ପୁଣି ଗୋଟେ କିଛି ବଡ଼ ବିପଦ ନ ଆଣୁ, ପୁଣି ଗୋଟେ କିଛି ଚାଲ ନ ଚାଲୁ। ତାପରେ ଏପଟେ ଯେତେବେଳେ ଚିକି ଫୋନ୍ କଟିଯାଇଛି, କହିଛନ୍ତି, ଆରେ ଫୋନ୍ କ'ଣ ପାଇଁ କାଟିଦେଲେ? ଆଉ ସତରେ କ'ଣ ଏଠି ରୁହି? ନାଇଁ ନାଇଁ ଛାଡ଼। ଠିକ୍ ସେତିକିବେଳେ ରାମଙ୍କର ହୋସ୍ ଆସିଛି। ରାମ କହିଛନ୍ତି, ଏଠି ଆମେ ଏଠି କ'ଣ କରୁଛେ ଆମେ ଡଙ୍ଗାରେ? ତ ଚିକି କହୁଛନ୍ତି, ମାଛ ଧରୁଥିଲେ ଆମେ। ତାପରେ ରାମ କହୁଛନ୍ତି, ଆଉ କିଏ ଜୋକ୍ ନା ଆଉ ତ ନା ଆମକୁ ଲାଗୁଛି। ରାମ କହୁଛନ୍ତି, ସେ ଲସିରେ ନା କିଛି ଥିଲା, ସେଥିଲାଗି ନିଶା ହେଇଗଲା। ତ ଚିକି କହୁଛନ୍ତି, ଓ ହ୍ୟାଲୋ, ମୁଁ କେବେଠୁ ସେ ଲସି ପିଉଛି, ଲସିରେ କିଛି ନଥିଲା, ସେଥିରେ କିଛି ମିଶାଇ ଦେଇଛି କିଏ। ତାପରେ ରାମ କହୁଛନ୍ତି, ଭାବିବାକୁ ଲାଗିଛନ୍ତି ତାଙ୍କୁ କେମିତି ତିନି ଜଣ ଆଣିକି ଛାଡ଼ିଥିଲେ। ତ କହୁଛନ୍ତି, ସେ ତିନି ଜଣଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ସେମାନେ ଆଣିକି ଆମକୁ ଏଠି ଛାଡ଼ି ଦେଇଥିଲେ ନା। ଆଉ ସେମାନେ ଗଲେ କୁଆଡ଼େ? ଚିକି କହୁଛନ୍ତି, ତମେ ବୋଧେ ନିଶାରେ କିଛି କହିଦେଇଥିବ, କୁଆଡ଼େ ପଳେଇଥିବ ଆଉ। ନା ହଁ, ମୁଁ କହିଛି କି ତମେ କହିଛ? ତାପରେ ରାମ କହୁଛନ୍ତି, ଇଏ କି ଡ୍ରେସ୍ ପିନ୍ଧିଛ? ନା ସିଏ ଦେଖିବାକୁ ଲାଗିଛନ୍ତି। କହୁଛନ୍ତି, କିଛି ଚିନ୍ତା ନାହିଁ, ଏବେ ଚାଲ ରୁମ୍କୁ ଯିବା। ତାପରେ ତାଙ୍କୁ ଓହ୍ଲେଇକି ନିଜେ ନେଇକି ଯାଇଛନ୍ତି। ଏପଟେ ଯେତେବେଳେ କାମିନୀ କାମ କରୁଛନ୍ତି କିଛି ବସିକି ତାଙ୍କ ବେଡ଼୍ ଉପରେ, ତ ଧନଞ୍ଜୟ ଆସିଛନ୍ତି ଆଉ କହିଛନ୍ତି, କାମିନୀ। ଧନଞ୍ଜୟ କହିଛନ୍ତି, ହୁଁ। ନା ତମକୁ କିଛି ମୋର କହିବାର ଥିଲା। ନା ହଁ କୁହ। ନା ତମକୁ ଲାଗୁଛି ତମ ସିଆ ଏବେ ତମ ନାତୁଣୀ ଯାଇଛି ହରିଦ୍ୱାର ବୋଲିକି? ନା ସିଏ ଭାବିବାକୁ ଲାଗିଛନ୍ତି। ତାପରେ କହୁଛନ୍ତି, ଆଉ ତମେ କ'ଣ ତା ଉପରେ ଅବିଶ୍ୱାସ କରୁଛ ନା ତା ଉପରେ ନଜର ରଖୁଛ? ନା ତମେ, ଧନଞ୍ଜୟ କହୁଛି, ତମେ ଗୋଟେ କାମ କର, ତମ ନାତୁଣୀକୁ ନା ଲଗାମ ଦିଅ, ନହେଲେ ଆଗକୁ ବହୁତ ବଡ଼ ବିପଦ ହେଇଯିବ। ଆଉ ତମେ ଭଲ ଭାବରେ ଜାଣିଛ ରାମ ୱାର୍ଣ୍ଣିଂ ଦେଇଦେଇଛି, ଆଉ ତମେ ଯଦି ଏଥର କିଛି ସେ ଭୁଲ କରେ ତମେ ଦୁଇ ଜଣ ମିଶିକି, ତାହେଲେ ଦେଖିବ କିଛି ବି ଭଲ ହେବନି। ତମେ ରୁମ୍ରେ ବସି କାନ୍ଦିବା ଛଡ଼ା କବାଟ ବନ୍ଦ କରି ଆଉ ତମ ପାଖରେ କିଛି ନଥିବ। ମୋର କିଛି କହିବାର ନାହିଁ, ଏତିକି ମୋର କହିବାର ଥିଲା। ଏହା କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ତାପରେ କାମିନୀ କହିଛନ୍ତି, ଇଏ ଏମିତି କ'ଣ ପାଇଁ କହୁଛନ୍ତି? କ'ଣ ଆଙ୍କୁ ନିଶ୍ଚୟ କିଛି ସନ୍ଦେହ ହେଇଛି, ଏମିତି କ'ଣ ଲାଗୁଛି, ସେ କୁଆଡ଼େ ଯାଇଛି ତାହେଲେ? ତ କାମିନୀ ଏପଟେ ଭାବିବାକୁ ଲାଗିଛନ୍ତି। ଏପଟେ ରାମ ଚିକି ପୁରୀ ମନ୍ଦିରରେ ଛିଡ଼ା ହେଇକି ଭଗବାନଙ୍କୁ ଦୀପ ଦେଉଛନ୍ତି, ଆଳତି କରୁଛନ୍ତି, ଆଉ ମନେ ମନେ ଦୁହେଁ ଦୁହିଁ ଜଣଙ୍କ ପ୍ରତି ଭଲ ପାଇବା ଆଉ କ୍ୟାରିଂ ଦେଖାଉଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ, ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ।